ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଗି ପରଟା ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଏ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଏ ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ମ୍ୟାଗି ପରଟା। ମ୍ୟାଗି ପରଟା ପାଇଁ ପ୍ରଥମେ ଆମେ ପରଟାର ଅଟା ଚକଡ଼ିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ ଅଟାକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଡ଼ିବା। ଯେମିତି ଆପଣ ପରଟା ପାଇଁ ଅଟା ଚକଡ଼ୁଛନ୍ତି, ସେମିତି ଚକଡ଼ିବେ। ଅଟାକୁ ଭଲ ଭାବେ ଚକଡ଼ିଲା ପରେ ଆମେ ଆକୁ କଭର୍ କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ମ୍ୟାଗି ବନେଇବା। ମ୍ୟାଗି ବନେଇବା ପାଇଁ ମୁଁ ଏଠି 2ଟା ମ୍ୟାଗି ନେଇଛି। ମ୍ୟାଗିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ମ୍ୟାଗିକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ 3 ଗ୍ଲାସ୍ ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ମ୍ୟାଗିକୁ ଦେଇଦେବା। ମ୍ୟାଗିକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ମ୍ୟାଗି 80ରୁ 90% ପର୍ଯ୍ୟନ୍ତ କୁକ୍ ହେଇଯିବ। ମ୍ୟାଗି ଏଠି 80ରୁ 90% ପର୍ଯ୍ୟନ୍ତ କୁକ୍ ହେଇଗଲାଣି। ଏବେ ଆମେ ମ୍ୟାଗିକୁ ପାଣିରୁ ଛାଣିଦେବା। ମ୍ୟାଗିକୁ ଆପଣ ଅଧିକ କୁକ୍ କରିବେନି। ମ୍ୟାଗିକୁ ପାଣିରୁ ଛାଣିଲା ପରେ ଆକୁ ଗୋଟେ ପ୍ଲେଟ୍ରେ ଖେଳେଇକି ରଖିଦେବା। ଏବେ ଆମେ ମ୍ୟାଗି ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଏବେ ଆମେ ଆକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ବାକି ସବୁ ଭେଜିଟେବୁଲ୍ସକୁ ପକାଇବା। ଭେଜିଟେବୁଲରେ ମୁଁ ଏଠି କ୍ୟାପ୍ସିକମ୍, ଗାଜର ଆଉ ଟମାଟୋ ନେଇଛି। ସବୁକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଆପଣଙ୍କ ଚଏସ୍ର କିଛି ବି ଭେଜିଟେବୁଲ୍ସ ପକାଇ ପାରିବେ। ଭେଜିଟେବୁଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଆକୁ ଖାଲି ପିଆଜ ଆଉ ଟମାଟୋରେ ବି ବନେଇ ପାରିବେ। ମୁଁ ଏଠି କିଛି ସୁଇଟ୍ କର୍ଣ୍ଣକୁ ସିଝେଇକି ନେଇଛି। ଇଏ ଏଠି ଅପସନାଲ୍ ଅଛି। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର, ବନ୍ଧାକୋବି, ଫୁଲକୋବି କି ବିନ୍ସ ପକାଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପରିବା ପାଇଁ ଆପଣଙ୍କୁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ, କାରଣ ମ୍ୟାଗି ମସଲାରେ ବି ଲୁଣ ଥାଏ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଟିକେ ସଫ୍ଟ ହେଇଯିବ। ଆମେ ଏଠି ଯେଉଁ ପରିବା ନେଇଛେ, 2ରୁ 3 ମିନିଟ୍ ଭିତରେ ସିଝିଯିବ। ପରିବା ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଚିକେନ୍ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଗୁଣ୍ଡ ମସଲା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏଠି ଏକ୍ସଟ୍ରା ପରିବା ନେଇଥିଲି, ସେଥିପାଇଁ ମୁଁ ଏଥିରେ କିଛି ଗୁଣ୍ଡ ମସଲା ପକାଇଛି। ଏଥିରେ ଏବେ ଆମେ ମ୍ୟାଗିର ଟେଷ୍ଟ ମେକର୍ ପକାଇବା। ମୁଁ ଏଠି 2ଟା ମ୍ୟାଗି ନେଇଥିଲି, ସେଥିପାଇଁ ମୁଁ ଏଥିରେ 2ଟା ମ୍ୟାଗିର ଟେଷ୍ଟ ମେକର୍ ପକାଇ ଦେଉଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଯଦି ଆପଣଙ୍କ ମସଲା କଡ଼େଇରେ ଲାଗି ପୋଡ଼ି ଯାଉଥିବ, ତାହେଲେ ଆପଣ ଏଥିରେ 1ରୁ 2 ଚାମଚ ପାଣି ଦେଇ ମସଲାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବେ। ମସଲାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ମ୍ୟାଗି ଦେଇଦେବା ଆଉ ଗୋଟେ ଚାମଚ ଟମାଟୋ କେଚପ୍ ଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ କେଚପ୍ ଦେବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିବା।
ଆପଣ ଯେମିତି ଚାଉମିନକୁ ମିକ୍ସ କରୁଛନ୍ତି, ଆକୁ ସେମିତି ମିକ୍ସ କରିବେ। ଆପଣ ଚାହିଁଲେ ଏଥିରେ ଚିଲି ସସ୍ ପକାଇ ପାରିବେ। ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ପକାଇଛି, ସେଥିପାଇଁ ଚିଲି ସସ୍ ପକାଇନି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମୁଁ ଏଠି ମ୍ୟାଗିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିଦେଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ମ୍ୟାଗିକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ଚକଡ଼ି ଦେବା। ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ିଲା ପରେ ଆମେ ଆର ଗୁଳା ବନେଇବା। ଆପଣ ରୁଟି ପାଇଁ ଯେଉଁ ସାଇଜ୍ର ଗୁଳା ବନାଉଛନ୍ତି, ସେଇ ସାଇଜ୍ର ଗୁଳା ବନେଇବେ। ଏବେ ଆମେ ରୁଟି ବେଲିବା। ସେଥିପାଇଁ ମୁଁ ଏଠି ବେଲଣା କାଠି, ପେଡ଼ି ଆଉ କିଛି ଅଟା ନେଇଛି। ଗୋଟେ ଗୁଳାକୁ ନେବା ଆଉ ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଏବେ ଆମେ ଅଟା ଗୁଳାକୁ ବେଲିବା। ଯେମିତି ଆପଣ ରୁଟି ବେଲୁଛନ୍ତି, ଆକୁ ସେମିତି ବେଲିବେ, କିନ୍ତୁ ଆକୁ ଆପଣ ବହୁତ ପତଳା କରି ବେଲିବେ। ମୁଁ ଏଠି ଗୋଟେ ରୁଟିକୁ ବେଲି ଦେଇଛି। ଆପଣ ରୁଟିକୁ ପତଳା ବେଲିବେ, ମୋଟା ରଖିବେନି। ଏବେ ଆମେ ଆଉ ଗୋଟେ ଗୁଳା ନେବା ଆଉ ଆକୁ ବି ପତଳା କରି ବେଲିଦେବା। ଦୁଇଟା ରୁଟିକୁ ଆପଣ ଏକା ସାଇଜ୍ର ବେଲିବେ। ମୁଁ ଏଠି ଆଉ ଗୋଟେ ରୁଟିକୁ ପତଳା କରି ପୂର୍ବ ରୁଟି ସାଇଜ୍ର ବେଲି ଦେଇଛି। ଆମେ ଯେଉଁ ମ୍ୟାଗି ବନେଇଥିଲେ, ସେ ଥଣ୍ଡା ହେଲା ପରେ ମୁଁ ଆକୁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ଏଇ ମ୍ୟାଗିକୁ ରୁଟି ଉପରେ ଭଲ ଭାବେ ଦେଇଦେବା। ମ୍ୟାଗିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମ୍ୟାଗିକୁ ସାଇଡ଼ରୁ ଟିକେ ଛାଡ଼ିକି ମଝିରେ ଦେଇଦେବା। ଏବେ ଆମେ ଆ ଉପରେ ପୂର୍ବରୁ ଯେଉଁ ରୁଟି ବେଲିକି ରଖିଥିଲେ, ତାକୁ ଦେଇଦେବା। ଧୀରେ ଧୀରେ ଆଙ୍ଗୁଠିରେ ଏମିତି ପ୍ରେସ୍ କରିକି ରୁଟିର ଚାରିପଟ ସାଇଡ଼କୁ ଭଲ ଭାବେ ବନ୍ଦ କରିଦେବା। ଇଏ ଅଟା ଅଛି, ଇଜିଲି ବନ୍ଦ ହେଇଯିବ। ଏଠି ଗୋଟେ ମ୍ୟାଗିର ପରଟା ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ମ୍ୟାଗିର ପରଟା ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ମ୍ୟାଗିର ପରଟା ବନେଇକି ଦେଖାଇ ଦେଉଛି। ମୁଁ ଏଠି ଦୁଇଟା ସେମ୍ ସାଇଜ୍ର ପତଳା ରୁଟି ବେଲି ଦେଇଛି। ଗୋଟେ ରୁଟି ଉପରେ ଆମେ ମ୍ୟାଗିର ମସଲାକୁ ଦେଇଦେବା ଟିକେ ସାଇଡ଼ରୁ ଛାଡ଼ିକି। ଏବେ ଆମେ ତା ଉପରେ ଆଉ ଗୋଟେ ରୁଟି ଦେଇଦେବା। ଧୀରେ ଧୀରେ ରୁଟିର ସାଇଡ଼କୁ ଆଙ୍ଗୁଠିରେ ଏମିତି ଭାବେ ପ୍ରେସ୍ କରି ଭଲ ଭାବେ ବନ୍ଦ କରିଦେବା। ଏ ମ୍ୟାଗି ପରଟା ଏବେ ହେଇଯାଇଛି। ଏବେ ଆମେ ପରଟାକୁ ସେକିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସେଇ ଗରମ ହେବାକୁ ରଖିଥିଲି। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ପରଟାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ଭଲ ଭାବେ ସେକିବା। ପରଟାର ଗୋଟେ ପଟ ସାଇଡ଼କୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ ହେଲା ପରେ ଆପଣ ଲେଉଟେଇବେ। ପରଟାକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ପରଟା ଭାଙ୍ଗି ଯାଇପାରେ। ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କଲେ ଆମେ ଏଥିରେ ହାଫ୍ ଚାମଚ ତେଲ ଦେଇ ତେଲକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା ଆଉ ତାପରେ ପରଟାକୁ ଆମେ ଲେଉଟେଇ ଦେବା। ଆରପଟ ସାଇଡ଼୍ରେ ବି ଆମେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଆପଣ ରିଫାଇନ୍ ତେଲ ଜାଗାରେ ଘିଅ କି ବଟର୍ ନେଇପାରିବେ। ପରଟାକୁ ଏବେ ଆମେ ଲେଉଟେଇ ଲେଉଟେଇ ଭଲ ଭାବେ ପ୍ରେସ୍ କରି କରି ସେକିବା, ଯେମିତି ପରଟା ପୁରା ଭଲ ଭାବେ ସିଝିଯିବ, ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ ଟିକେ କ୍ରିସ୍ପି ହେଇଯିବ। ପରଟାର ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପରଟାକୁ ବନେଇଦେବା। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପରଟା ବନେଇକି ଦେଖାଇ ଦେଉଛି। ଏଠି ତାୱା ଗରମ ଥିଲା, ମୁଁ ଏଥିରେ ଆଉ ଗୋଟେ ପରଟାକୁ ଦେଇଦେଇଛି। ପରଟାକୁ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ଭଲ ଭାବେ ସେକିବା, ଯେମିତି ପରଟାରେ ଟିକେ ନାଲି ନାଲି ଡଟ୍ ଆସିବା ଆରମ୍ଭ କରିବ। ପରଟାରେ ଟିକେ ନାଲି ନାଲି ଡଟ୍ ଆସିବା ଆରମ୍ଭ କଲେ ଆମେ ପରଟାର ଦୁଇ ପଟ ସାଇଡ଼୍ରେ ହାଫ୍ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇ ସ୍ପ୍ରେଡ଼୍ କରିଦେବା ଆଉ ପରଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ଭଲ ଭାବେ ସେକିବା, ଯେମିତି ପରଟା ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ ପରଟା ଟିକେ କ୍ରିସ୍ପି ହେଇଯିବ। ଏ ପରଟା ଏଠି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ପରଟାକୁ ବନେଇଦେବା।
ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.